ଗୋଟେ ଆମ୍ବୁଲାନ୍ସ ଗୋଟେ ରୋଗୀ ପାଖକୁ ଆସିପାରୁନି। ସେଇଠୁ ରହିବ, ଜାଣିଥିବ, ସେଇ ଯେଉଁ ସ୍କୁଲ ପାଖରୁ ସେଇଠୁ ରହିବ। ଏଠୁ ସବୁ ଲୋକ ସଙ୍ଗୀରୁ ତାକୁ କାନ୍ଧେଇକି ନେଇକି ଯିବେ।
ବହୁତ ଆମେ ହଇରାଣ ହେଉଛୁ ଆଜ୍ଞା, ଯାଇପାରୁନୁ ମେଡ଼ିକାଲ ଯାଇପାରୁନୁ। ତାପରେ ପିଲାମାନେ ପାଠ ପଢ଼ିବା ବି ଅସୁବିଧା ହେଉଛି।
ଦାବି ଆମ ଗାଁକୁ ରାସ୍ତା ହଉ, ଗାଁକୁ ରାସ୍ତା ହଉ, ରାସ୍ତା ହଉ। ଆମେ ଦାବି କରୁଛୁ ଆମର ରାସ୍ତା ହଉ, ରାସ୍ତା ହଉ।
ଚାନ୍ଦବାଲି ବିକାଶର ନଗ୍ନ ଚିତ୍ର। ଏଠି ବିକାଶ ହୋଇଛି ନା ବିନାଶ ହୋଇଛି? ରାଜନୈତିକ ଛକାପଞ୍ଝା ଭିତରେ ବଳି ପଡୁଛି ଗ୍ରାମାଞ୍ଚଳର ବିକାଶ ଧାରା। ଏହା ପାଇଁ ଦାୟୀ କିଏ, ସରକାର ନା ଜନପ୍ରତିନିଧି? ସ୍ୱାଧୀନତାର 69 ବର୍ଷ ପରେ ବି ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଲା ପକ୍କା ରାସ୍ତା। ଗାଁକୁ ରାସ୍ତା ନଥିବାରୁ ଅଧା ବାଟରେ ଅଟକି ଯାଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଏହା କେଉଁ ଉପାନ୍ତ ଅଞ୍ଚଳର ରାସ୍ତା କଥା ଆମେ କହୁନୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନାଲଗୁଣ୍ଡା ଗ୍ରାମ ପଞ୍ଚାୟତର ଭୁଦାନ ଗ୍ରାମ, ରାମପୁର ଗ୍ରାମ ବାସିନ୍ଦାଙ୍କ ଦୈନନ୍ଦିନ ଯାତାୟାତ ପାଇଁ ରାମପୁର ଠାରୁ ମତ ଆରଡି ଭାୟା ବଙ୍ଗାଳୀପଡା ରାସ୍ତାର ଅବସ୍ଥା କଥା। ଏହି ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବାରୁ ନା ଆସିପାରୁଛି 108 ଜନନୀ ଆମ୍ବୁଲାନ୍ସ, ନା ଉପଯୁକ୍ତ ସମୟରେ ରୋଗଟିର ରୋଗ ଭଲ ହୋଇପାରୁଛି ଏବଂ ନା ସେ ମେଡିକାଲରେ ପହଞ୍ଚି ପାରୁଛି।
ଅସୁବିଧା ତ ସାର୍ କେଉଁଠି ଆରମ୍ଭ କରିବେ, କେଉଁଠି ଶେଷ କରିବେ? ଏଇ ଗାଁରେ ତ ଦେଖିଥିବେ, ଏଇଠି ଗୋଟେ ରାସ୍ତା ନାହିଁ, ପଞ୍ଚାୟତକୁ କନେକ୍ସନ୍ ନା ଗୋଟେ ଏମିତି ମେଡ଼ିକାଲ ଯିବା ପାଇଁ ଆମର ଯେଉଁ ବଙ୍ଗାଳୀପଡ଼ା ଦେଇ ଗୋଟେ ରାସ୍ତା ଥିଲା, ତାପରେ ବି ମାଟି ମୁଠା ଏପର୍ଯ୍ୟନ୍ତ ପଡ଼ିପାରୁନି। ଆଉ ସେଥିରୁ ଆମେ ବି ଗୋଟେ ଯାଉଛୁ, ଏଇ ଗୋଟେ ଆପାତକ ହିସାବରେ ଗୋଟେ ସିଂହପୁର ଦେଇକି ଗୋଟେ ବାଇପାସ୍ ରୋଡ଼ରେ ସେମିତି ଗୋଟେ କନେକ୍ସନ୍ ହେଇଛି, ତା ଯାଉଛୁ ନା କ'ଣ ଗୋଟେ ଏଠି କିଛି ଆଦର କୌଣସିର ଗୋଟେ ସୁବିଧା ଏଠି ବି ନାହିଁ।
ରାସ୍ତା ନଥିବା ଫଳରେ ଆପଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧାଟା ମେଡ଼ିକାଲ ଗୋଟେ ଆମ୍ବୁଲାନ୍ସ ଗୋଟେ ରୋଗୀ ପାଖକୁ ଆସିପାରୁନି। ସେଇଠୁ ରହିବ, ଜାଣିଥିବ, ସେଇ ଯେଉଁ ସ୍କୁଲ ପାଖରୁ ସେଇଠୁ ରହିବ। ଏଠୁ ସବୁ ଲୋକ ସଙ୍ଗୀରୁ ତାକୁ କାନ୍ଧେଇକି ନେଇକି ଯିବେ। ଏସବୁ ସମସ୍ୟା। ଆଉ ବର୍ଷା ବର୍ଷା ହେଲେ ବି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଏ ବି ସବୁ ଅବଶ୍ୟ। ଯଦି କୌଣସି ଗୋଟେ ଘରରେ ନିଆଁ ଲାଗିବ, କେମିତି କ'ଣ ଆସିବ ଯେ ଦମକଳଟା? କେଉଁଠି ଶେଷ କରିବେ, କେଉଁଠି?
କ'ଣ ଦାବି କରିବେ ଆପଣ?
ଏତିକ ନିବେଦନ ଯେ ଆମେ ପ୍ରଶାସନକୁ ଏତିକ ନିବେଦନ କରୁଛୁ ଯେ କି ରାସ୍ତା ଖଣ୍ଡେ ଯଦି ଆମର ରାମପୁର ବୀଣାପାଣି ନୋଡାଲ ସ୍କୁଲ ଠାରୁ ଯଦି ବଙ୍ଗାଳୀପଡ଼ା ପର୍ଯ୍ୟନ୍ତ ସେଥିପାଇଁ ଗୋଟେ ପିଚୁରେ ରାସ୍ତା ତିଆରି ହେବ, ବହୁତ ଆମେ ଉପକୃତ ହେଇପାରିବୁ।
ଦୁଃଶାସନ ଦାସ ଅଧିକାରୀ।
କ'ଣ କହିବେ, ଏଇ ଯେଉଁ ଆପଣ ଗାଁକୁ ରାସ୍ତା କେତେ ଦିନ ଧରି ନାହିଁ, ଆଉ ରାସ୍ତା ନଥିବା ଫଳରେ ଆପଣ କେତେ ହଇରାଣ ହେଉଛନ୍ତି?
ବହୁତ ଆମେ ହଇରାଣ ହେଉଛୁ ଆଜ୍ଞା, ଯାଇପାରୁନୁ ମେଡ଼ିକାଲ ଯାଇପାରୁନୁ। ତାପରେ ପିଲାମାନେ ପାଠ ପଢ଼ିବା ବି ଅସୁବିଧା ହେଉଛି। ବର୍ଷା ହେବା ପାଣି ହେଲେ ଆଉ ଗାଡ଼ି ଆସିପାରୁନି, ବହୁତ ହଇରାଣ ହେଉଛୁ। ଆଉ
ଏଇଟା କେତେ ବର୍ଷ ଧରି ରାସ୍ତା ଆପଣଙ୍କ ଗାଁକୁ ନାହିଁ?
ରାସ୍ତା ତ ଆମର ବିଲକୁଲ ନାହିଁ। ସେ ମାଟି ପକାଇଥିଲା, ସେ ହେଇଗଲାଣି, ରାସ୍ତାର ଆଉ ପ୍ରଶ୍ନ ନାହିଁ।
ଏଇ ଯେଉଁ ରାସ୍ତା ପାଇଁ ଆପଣ କାହା କାହା ପାଖରେ ସବୁ ଅଭିଯୋଗ କରିଛନ୍ତି?
ଆମେ ବହୁତ କଲେକ୍ଟର ପାଖକୁ ଯାଇଛୁ, ଆଉ ଅନ୍ୟାନ୍ୟ ବହୁତ ପ୍ରକାର ସମସ୍ତଙ୍କୁ ଜଣେଇଛୁ, ସମସ୍ତେ ଜଣେଇଛୁ। ଆମର ଭୁଦାନ ଗାଁ, ତା ଗାଁ ଗ୍ରାମ ଭୁଦାନ ଗ୍ରାମ। ଏଇ ଗାଁ ଥିଲା ଆଗରୁ ବହୁତ ଆସିଥିଲେ ନେତାମାନେ ଆସିଥିଲେ, ସେମାନେ କିଛି କରିପାରିଲେନି। ଆସିକି ବହୁତ ହଇରାଣ ହେଉଛୁ। ଆଉ କ'ଣ, ପାଣି ଆଣି ପାରୁନାହାନ୍ତି ପିଲାମାନେ।
କ'ଣ ଦାବି କରିବେ ଆପଣ ଆଜି?
ଆମର ଗୋଟେ ରାସ୍ତା ତ ଦରକାର। ରାସ୍ତା ହେଲେ ଆମେ ଧର ଗୋଟେ ନିଆଁ ଲାଗିଲା ଗୋଟେ ଘରେ, ମାନେ ଗାଡ଼ି ଆସିପାରିବନି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତାପରେ ଆମେ କିଛି କରିପାରୁନୁ। ପାଣି ଟ୍ୟୁବୱେଲ୍ ପାଣି ଆଣି ପାରୁନାହାନ୍ତି, ରାସ୍ତା ମାନେ କୋଦାଳି ପଡ଼ିକି ଆଣି ପାରୁନାହାନ୍ତି। ଏଇଭଳିଆ କଥା। ଆପଣ ସେ ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହେବୁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ଆମେ ଏଇ କଥା କହୁଛୁ ଯେ ଆମକୁ ହଁ ରାସ୍ତା ଖଣ୍ଡେ ହେଲେ ଆମେ ଚଳିପାରନ୍ତୁ, ଭଲ ହୁଅନ୍ତା। ଆମର ରାସ୍ତା ଖଣ୍ଡେ ଦରକାର।
ଏହି ଗ୍ରାମରେ ପ୍ରାଥମିକ ସ୍କୁଲଟିଏ ଅଛି, ହେଲେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ପାଣିରେ ପଶି ଯିବା ଆସିବା କରୁଛନ୍ତି। ସରକାରଙ୍କ ସମସ୍ତ ବିକାଶର ଧାରା ଏହି ଗ୍ରାମ ପାଇଁ ପାଲଟିଛି ଅଭିଶାପ। ଏଠି କହିବା କାହାକୁ, ଶୁଣିବ କିଏ? ବିକାଶର ନଗ୍ନ ଚିତ୍ର ଚାନ୍ଦବାଲିରେ ବର୍ଷ ବର୍ଷ ଧରି ଦେଖିବାକୁ ହୁଏ। ପ୍ରଶାସନିକ କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଯେତେ କାକୁତି ମିନତି ହେଲେ ମଧ୍ୟ ଶୁଣୁନାହାନ୍ତି ବଡ଼ ବଢ଼ିଆ ବାବୁମାନେ। ଗ୍ରାମବାସୀମାନେ ବାରମ୍ବାର।
ଅଭିଯୋଗ କରି ନିରାଶ ହୋଇ ପଡ଼ିଲେଣି। ଏଠିକାର ତିନିଥରର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଲୋକଙ୍କର ମୌଳିକ ସମସ୍ୟା ସମାଧାନରେ ବିଫଳ ହେଉଛି। ଯଦି ଆଗାମୀ ଦିନରେ କିଛି ସୁଫଳ ନ ମିଳେ, ତାହେଲେ ଏହି ଗ୍ରାମର ସମସ୍ତ ପରିବାର ସାମାଜିକ ସେବାରୁ ବଞ୍ଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ରାମପୁର ଗ୍ରାମର ସମସ୍ତ ଗ୍ରାମବାସୀ ରାମପୁର ଠାରୁ ବଙ୍ଗାଳୀପଡ଼ା ପାଖାପାଖି 4 କିଲୋମିଟର ରାସ୍ତା। ଯଦି ପକ୍କା ରାସ୍ତା ନିର୍ମାଣ ନ ହୁଏ, ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।